ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଦଶହରା। ତ ଏଇ ଦଶହରା ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତ କହିଦେଲେ ହାପି ଦଶହରା।
ହାପି ଦଶହରା।
ତ ହାଏ। ତ ଫ୍ରେଣ୍ଡସ୍, ଆଜି ଦଶହରା ଆଉ ବାର ବି ଅଛି, ବୁଧବାର। କଣ ଆଜି କରିବା କହ?
ମଟନ।
ମଟନ ବହୁତ ଦିନ ହେଲା ହେଇନି, ମଟନ ଟେ ନେଇ ଆସିବା।
ଆଉ ପୁନେଇ ପରେ ଖିଆ ହବନି ମାସେ, କାର୍ତ୍ତିକ ମାସ।
ହଁ, ବୋଉ ଖାଇବନି ଆଉ ମାସେ ଆ ପରେ, କାର୍ତ୍ତିକ ମାସ ହେଇଯିବ। ତ ସେଥିପାଇଁ ଆଜି ଟିକେ ବାର ଅଛି, ମଟନ ଟିକେ ଆଣି କରି ଖାଇଦେବା ଆଉ ଆପଣମାନଙ୍କ ସହିତ ସେୟାର କରିଦେବା। ଫ୍ରେଣ୍ଡସ୍, ଆପଣଙ୍କୁ ଟିକେ ରିକ୍ୱେଷ୍ଟ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଟିକେ କମେଣ୍ଟ କରି ଜଣେଇବେ ଆଉ ଲାଇକ୍ ସେୟାର ଟିକେ କରିଦେବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ। ମଟନ ଟିକେ ଧୋଇ ଦେଇକି ମ୍ୟାରିନେଟ୍ କରିଦେବା, ତାପରେ ତରକାରୀ କରିବା। ଆଉ ବାପା ତ କରିବେ ବୋଧେ?
ହଁ।
ହଁ?
ହଁ।
ତ ବାପା ତ କରିବେ, ବୋଉ ତ ମଟନ କରିପାରେନି, ତ ବାପା କରିବେ। ଦେଖିବା ଆପଣଙ୍କୁ ବୋଉ ଟିକେ ହେଲ୍ପ କରିବେ, ମୁଁ ଟିକେ ହେଲ୍ପ କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ମଟନଟା ଟିକେ ନେଇ ଆସିବା, ପାଖ ଛକରେ ଆମର ମିଳୁଛି। ତ ମଟନ ଆଣିଲା ପରେ ଆପଣ ତାପରେ ପ୍ରିପାରେସନ ଦେଖେଇବି, ତାପରେ ଖାଇବା ଆଉ ନା କଣ?
ହଁ।
ଯାଉଛି, ମଟନ ନେଇ ଆସିବି।
ହଁ।
ଦେ ପଇସା ଦେ, ପଇସା ବାହାର କର, ମଟନ ବର୍ତ୍ତମାନ ଆଣିବା, ତାପରେ ଖାଇବା ଆଉ। ହବ ନା ଅଧ କିଲୋ ରେଟ୍ ବାଗେଇ ଟିକେ ଚର୍ବି ଟିକେ ଦବ ଟିକେ। ତାର ଚିକେନ ନେଇ ଆସିଛି, ଦେଶୀ ଚିକେନ।
ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମଟନଟା ଟିକେ ମ୍ୟାରିନେଟ୍ କରିଦେବା। ତେଲ ହଳଦୀ ଟିକେ ଗୋଳେଇକି କିଛି ସମୟ ରଖିଦେବା ଗୋଳେଇକି, ତାପରେ ତରକାରୀ ଷ୍ଟାର୍ଟ କରିବା ଆଉ ନା କଣ?
ହଁ। ଛୋଟ ଅଳେଇଚ ଲେଖିବେ ନା? ଅଳେଇଚ ଅଳେଇଚ କାଲିକି ଲେଖିବେ ନା?
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ବର୍ତ୍ତମାନ ଆଳୁ ଭଜା ଚାଲିଛି ଆଉ ଏପଟରେ ମସଲା ସବୁ ରେଡ଼ି, ପିଆଜ, ଏଟା ଅଦା ରସୁଣ ପେଷ୍ଟ, ଟମାଟୋ, ଗୋଟା ଗରମ ମସଲା। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଆଳୁ ଭଜା ସରିଗଲା, ଏବେ ମଟନର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ହାଲକା ଚିନି ପଡ଼ିଗଲା ଟିକେ କଲର୍ ପାଇଁ। କ'ଣ କୁଟୁଛୁ?
ଗୋଲମରିଚ।
ଗୋଲମରିଚ।
ଲଙ୍କା ଗୁଣ୍ଡ ଦେଖିକି ଆଜି କାଢିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲା। ତ ଫ୍ରେଣ୍ଡସ୍, ଆମର ଏବେ ମଟନ ପଡ଼ିଗଲା। ଏ କ'ଣ ଗରମ ପାଣି?
ହଁ, ରଖିବି।
ହଁ, ସେଇଠି ଥୋଇଦଉନୁ। ଗୋଲମରିଚ ଗୁଣ୍ଡ ଟିକେ ପଡ଼ିଗଲା।
ଫ୍ରେଣ୍ଡସ୍, ଆମର ଏବେ ମଟନରେ ପାଣି ଦିଆ ହେଇଗଲା।
ଆଳୁ।
ହଁ, ଆଳୁ ବି ପଡ଼ିଗଲା।
ପାଣି ଆଗରୁ ମରିଯିବ।
ହେଇଗଲାଣି, କାଟିଦେ। ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ମଟନ। ୱାହ, ମସ୍ତ ଦେଖାଯାଉଛି। ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ହେଇଛି ଆଉ।
ବୁଝିଲେ?
ନା, ଥାଉ। ତୁ ଆଳୁ ଖାଇବୁ ନା?
ଖଣ୍ଡେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ମଟନ। ଦେଖନ୍ତୁ ପିସ୍ ଗୁଡ଼ା କେମିତି, ଉଫ୍, ମସ୍ତ ସିଝିଛି, ବଢ଼ିଆ, ପୁରା ସଫ୍ଟ ଅଛି। ୱାହ।
ଆଉ ଟିକେ ଶୀତ ଲାଗୁଛି।
ହୁଁ, ବଢ଼ିଆ ସିଝିଛି ଆଉ କ'ଣ?
ହଁ, ସିଝିବ।
ହଁ।
ହଁ।
ଭଲ ଲାଗୁନି? ଟେଷ୍ଟି, ଭଲ ଲାଗୁଛି।
ଏ ରାଗ ବେଶୀ ହେଇନି?
ନା।
ଖାଇ ହଉନି।
ବଢ଼ିଆ ହେଇଛି ଆଜି ମଟନଟା ଫ୍ରେଣ୍ଡସ୍, ଲାଳ ଗଳି ପଡ଼ିଲାଣି। ବାପା ସ୍ପେଶାଲି ବନେଇଲେ। ବହୁତ ଆଇଁଷ କରେ ନା ବାପା, ଯାହା ବି ମାନେ ଆଇଁଷ ମିନ୍ସ ମାନେ ବୋଉ ମଟନ ଆଉ ଚିକେନ କରେନି, କରିପାରେନି। ଆଉ ମଟନ ଚିକେନ ହେଲା ମାନେ ବାପା କରିବେ। ଆଉ କେମିତି ହେଇଛି?
ଭଲ ଲାଗୁଛି, ଭଲ ହେଇଛି, ରାଗ ବି ହେଇନି। ମନା କରି ବେଶୀ ରାଗ କରିବ, ରାଗ ଖାଇ ହଉନି।
ଖାଇଦେ, ଆଉ ମାସେ ଖାଇବୁନି, ଖାଇଦେ ଜୋର କରିକି।
ତାଙ୍କର ମଟନଟା ଭଲ ହୁଏ। ମଟନଟା କରନ୍ତି, ମଟନ ପାଇଁ ଝୋଳଟା ଭଲ ଲାଗେ। ଏଥିରେ ଆସିଲେ ସେ ରାଜା ହବ। ସାଢ଼େ ବିରିୟାନୀ କରିବ, ଚିକେନ ବିରିୟାନୀ।
ରଜ ପରେ ଆଜି ଦୁର୍ଗା ପୂଜା।
ହେଲା।
କେତେ ମାସ ହେଇଗଲାଣି? 3 ମାସ, 4 ମାସ। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଜୁନ ହେଇଥିଲା। ତ ସରିଗଲା, ଯିବା।
ହଁ।
ତ ଫ୍ରେଣ୍ଡସ୍, ଆଜିର ଭିଡିଓ ଆପଣମାନେ ଦେଖିଲେ।
ଜୋର ହେଇଗଲା।
ଜୋର ହେଇଗଲା ମୋ ବୋଉର। ମଟନ ଭାତ ଆଉ କାକୁଡ଼ି ସାଲାଡ ଆଉ ପିଆଜ ତ ଥିଲା। ମଟନ ସାଙ୍ଗରେ ପିଆଜ ଟିକେ ନ ରହିଲେ ଭଲ ଲାଗିବନି। ଭଲ ଲାଗିଲା ତ ମଟନ?
ହଁ, ମଟନ ଭଲ ଲାଗେ। ମଟନ କରନ୍ତି ଭଲ। ମଟନ ଖାଲି ଝୋଳଟା ତାଙ୍କର ଭଲ ହୁଏ।
ହୁଁ, ତ ବାପାଙ୍କ ହାତ ରନ୍ଧା ମଟନ ପୁରା ବୋବାଲ ହେଇଥିଲା। ତ ଆପଣମାନଙ୍କୁ ଆଜିର ଭିଡିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ। ଦେଖା ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ଭିଡିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।